ନଭେମ୍ବର 8 ତାରିଖ ଅର୍ଥାତ୍ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଛି ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ଲାଗୁଥିବାରୁ ଏହା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ନଭେମ୍ବର 8 ତାରିଖ ଅପରାହ୍ନ 2ଟା 39 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ଅପରାହ୍ନ 4ଟା 29 ମିନିଟ୍ 12 ସେକେଣ୍ଡରେ ଗ୍ରହଣ ମଧ୍ୟ ଓ ସନ୍ଧ୍ୟା 6ଟା 19 ମିନିଟ୍ 5 ସେକେଣ୍ଡରେ ସର୍ବମୋକ୍ଷ ହେବ। ପୁରୀ ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଏହି ଗ୍ରହଣ 5ଟା 6 ମିନିଟ୍ 29 ସେକେଣ୍ଡରେ ଦୃଶ୍ୟମାନ ହେବ ବୋଲି ଗଣନାକାରମାନେ ଆକଳନ କରିଛନ୍ତି। ଖଡ଼ିରତ୍ନ ଆକଳନ ଅନୁସାରେ ଆସନ୍ତା ନଭେମ୍ବର 8 ତାରିଖ ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଥିବାରୁ ଏହା 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ମଙ୍ଗଳବାର ଭୋର 5ଟା 29 ମିନିଟ୍ରୁ ପାକତ୍ୟାଗ, ଦେବନୀତି, ଅନ୍ନଭୋଜନ ନିଷେଧ। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଭୋର 5ଟା 39 ମିନିଟ୍ ପୂର୍ବରୁ ଦେବନୀତି, ଡଙ୍ଗା ଭସା, ଅନ୍ନଭୋଜନ ଆଦି ସାରିବା ବିଧେୟ। Bureau report, Metro TV Odisha.